ବବିଙ୍କ ପରେ ବେବି ହେବେ କି ଓସିଏ ସଭାପତି? ଏବେ ଓଡ଼ିଶା କ୍ରିକେଟ ଆସୋସିଏସନ ନୂଆ ସଭାପତି କିଏ ହେବେ ତାକୁ ନେଇ ଜୋରସୋର ଚର୍ଚ୍ଚା ଭିତରେ ବିଜେପିର ପୂର୍ବତନ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓରଫ ବେବିଙ୍କର ମନ୍ତବ୍ୟକୁ ନେଇ ଚର୍ଚ୍ଚା। ଲଳିତେନ୍ଦୁ କହିଛନ୍ତି, ଓସିଏ ଏବଂ ଓଡ଼ିଶା କ୍ରିକେଟର ଉନ୍ନତି ପାଇଁ ସୁଯୋଗ ମିଳିଲେ ନିଶ୍ଚିତ କରିବି। ଯଦି କର୍ମକର୍ତ୍ତା ଚାହାନ୍ତି ଏବଂ ସୁଯୋଗ ମିଳେ ତେବେ ସଭାପତି ପଦ ପାଇଁ ମୁଁ ମଧ୍ୟ ପ୍ରସ୍ତୁତ ବୋଲି କହିଛନ୍ତି ଲଳିତେନ୍ଦୁ। ସେ କହିଛନ୍ତି, ବର୍ତ୍ତମାନ ସମୟରେ ଓଡ଼ିଶା କ୍ରିକେଟରେ ସେଭଳି ଉନ୍ନତି ହୋଇନାହିଁ। କେବଳ ଖେଳାଳି ନୁହନ୍ତି ବରଂ ସମ୍ପୂର୍ଣ୍ଣ ସଂଘ ଏଥିପାଇଁ ଚିନ୍ତା କରିବା ଆବଶ୍ୟକ। ସମସ୍ତଙ୍କ ସହଯୋଗରେ ଓଡ଼ିଶା କ୍ରିକେଟର ଉନ୍ନତି ହୋଇପାରିବ। ସେପଟେ ଓସିଏ ସମ୍ପାଦକ ସଞ୍ଜୟ ବେହେରା ଲଳିତେନ୍ଦୁଙ୍କ କଥାକୁ ସମର୍ଥନ ଜଣାଇ ପରୋକ୍ଷରେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ସଞ୍ଜୟ କହିଛନ୍ତି, ପୂର୍ବରୁ ଲଳିତେନ୍ଦୁ ଓଡ଼ିଶା କ୍ରିକେଟ ସହିତ ଜଡ଼ିତ ଥିଲେ। ସେ ଜଣେ ଦକ୍ଷ କୋଚ୍ ଏବଂ କ୍ରିକେଟର। ତେଣୁ ସେ ଓସିଏକୁ ଆସିଲେ କ୍ରିକେଟର ବିକାଶ ହୋଇପାରିବ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଗତ 29 ତାରିଖରେ ଓସିଏ ସଭାପତି ପଦରୁ ଇସ୍ତଫା ଦେଇଥିଲେ ପ୍ରଣବ ପ୍ରକାଶ ଦାସ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନର କୋଉ ଆଫିଲିଏଟେଡ୍ ୟୁନିଟ୍ର ମେମ୍ବର ମଧ୍ୟ ନାହିଁ। ତେଣୁ ଦେଖିବା କ'ଣ ହେଉଛି ଆଗକୁ। କ୍ରିକେଟ ମୋତେ ବହୁତ ସୁନାମ ଦେଇଛି as a player, as a coach ମୁଁ ବହୁତ ଆଚିଭ୍ କରିଛି। ତେଣୁ ମୋତେ ବି ମଧ୍ୟ ଫେରିବାକୁ ଯଦି କିଛି ସୁଯୋଗ ମିଳେ ତେବେ ମୁଁ ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟ
ଯଦି ବେବି ବାବୁ ଆସିବେ, ସେ ନୋମିନେସନ କରିବେ, ମେମ୍ବର ମାନେ ତାଙ୍କୁ ଭୋଟ ଦେବେ, ସେ ସଭାପତି ହେବେ, ସେଥିରେ ଅସୁବିଧା କିଛି ନାହିଁ। ନିଶ୍ଚିତ ସେ କ୍ରିକେଟ ସହିତ କ୍ରିକେଟ କ୍ୟାପ୍ଟେନ, କ୍ରିକେଟର କୋଚ୍ ମଧ୍ୟ ସେ ଥିଲେ ପ୍ରିଭିୟସଲି ରଣଜୀ ଟ୍ରଫିର, ଆଉ ସେ ନିଜେ କ୍ରିକେଟର ଗୋଟେ। ତ ତାଙ୍କର ଯଦି ସେ କୌଣସି କ୍ଲବ କିମ୍ବା କୌଣସି ଡିଷ୍ଟ୍ରିକ୍ଟରୁ ଆସନ୍ତି, ତାଙ୍କ ମେମ୍ବର ମାନେ ସେ ନୋମିନେସନ କରନ୍ତି ଏବଂ ମେମ୍ବର ମାନେ ତାଙ୍କୁ ଭୋଟ ଦେଲେ ସେ ନିଶ୍ଚିତ ସଭାପତି ହେବେ।